ପାଖେଇ ଆସୁଛି 2024 ନିର୍ବାଚନ। ଭୋଟରଙ୍କ ହାତରେ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଣ୍ଣୟ କରିବେ ସାଧାରଣ ଜନତା। ଏବେଠାରୁ ଆରମ୍ଭ ହୋଇଗଲାଣି ଗାଁ ଗାଁରେ ସାଧାରଣ ବୈଠକ। ଭୋଟରକୁ ହାତେଇବା ପାଇଁ କିଏ ସରକାରୀ ଯୋଜନାକୁ ବିଫଳତା କରୁଥିବା ବେଳେ ଆଉ କିଏ ସରକାରଙ୍କ ସଫଳତା କଥା କହି ଆକୃଷ୍ଟ କରୁଥିବା ଦେଖିବାକୁ ମିଳିଛି। ଏଭଳି ସ୍ଥିତିରେ ପୁରୀ ଜିଲ୍ଲା ବ୍ରହ୍ମଗିରି ବିଧାନସଭା ନିର୍ବାଚନ ମଣ୍ଡଳୀରେ ଭୋଟର ଏବେ ପଡ଼ିଛନ୍ତି ଭାଳେଣୀରେ। କାହାକୁ ବାଛିବେ ନେତା, କିଏ ବୁଝିବ ଜନତାଙ୍କ ଦୁଃଖ? କାହିଁକି ନା ଗୋଟିଏ ନିର୍ବାଚନ ମଣ୍ଡଳୀରେ ଅନେକ ନେତା ଗାଁ ଗାଁରେ ବୈଠକ କରି ଭୋଟରକୁ ଅନେକ ପ୍ରତିଶ୍ରୁତି ଦେଇଛନ୍ତି। ସ୍ୱର୍ଗତ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କ ସୁକନ୍ୟା ଉପାସନା ମହାପାତ୍ର, ତାଙ୍କ ଦାଦା ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ବର୍ତ୍ତମାନର ବିଧାୟକ, ସଞ୍ଜୟ କୁମାର ଦାସବର୍ମା ପୂର୍ବତନ ବିଧାୟକ, ବିକାଶ ମଞ୍ଚର ଅଧ୍ୟକ୍ଷ କୈଳାସ ଚନ୍ଦ୍ର ପରିଡା ପୁରୁଖା ବିଜେଡି କର୍ମୀ। ଅନ୍ୟପଟେ ପୂର୍ବତନ ବ୍ରହ୍ମଗିରି ବ୍ଲକ ସଭାପତି ସ୍ୱର୍ଗତ ରାମଚନ୍ଦ୍ର ପ୍ରଧାନଙ୍କ ସୁପୁତ୍ର ରମେଶ ଚନ୍ଦ୍ର ପ୍ରଧାନ ପ୍ରତ୍ୟେକ ପଞ୍ଚାୟତରେ ସଂଗଠନ ମଜବୁତରେ ଲାଗିପଡ଼ିଛନ୍ତି। ହେଲେ ଦୋଛକିରେ ଭୋଟର 2024ରେ କାହାକୁ ବାଛିବେ ନେତା? ସଦର ବ୍ଲକ ବୀର ନରସିଂହପୁର ଗ୍ରାମ ପଞ୍ଚାୟତରେ ଦିଅନଈ ଗ୍ରାମରେ ସାଂଗଠନିକ ବୈଠକରେ ଯୋଗ ଦେଇଥିଲେ ସମାଜସେବୀ ରମେଶ ଚନ୍ଦ୍ର ପ୍ରଧାନ। ସିଧାସଳଖ ଶୁଣନ୍ତୁ କ'ଣ କହୁଛନ୍ତି ବୀର ନରସିଂହପୁର ଗ୍ରାମର ଅଙ୍ଗଦ ଦାସ, ଜଣେ ବରିଷ୍ଠ ନାଗରିକ କ'ଣ କହୁଛନ୍ତି। ଆଗାମୀ ଦିନରେ ନିର୍ବାଚନ ମଣ୍ଡଳୀରେ ପରିବର୍ତ୍ତନ ଆଭାସ ଏବେଠାରୁ ସୂଚେଇ ଦେଉଛି ବ୍ରହ୍ମଗିରି ପାଇଁ। ସେପଟେ ବରିଷ୍ଠ ସମାଜସେବୀ ରମେଶ ଚନ୍ଦ୍ର ପ୍ରଧାନ ଜନସାଧାରଣଙ୍କ ଆଗରେ ରଖିଛନ୍ତି ନିଜର ପ୍ରତିକ୍ରିୟା। ଆସନ୍ତୁ ସିଧାସଳଖ ଶୁଣିବା କ'ଣ କହୁଛନ୍ତି ରମେଶ ଚନ୍ଦ୍ର ପ୍ରଧାନ। କିଏ କେଉଁ ଦଳରୁ ଆଶାୟୀ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିବେ, ଏବେ ବି ମୁହଁରେ ପ୍ରକାଶ କରୁନାହାନ୍ତି। ରମେଶଙ୍କ ମୁହଁରୁ ଯାହା ସୂଚନା ବାରି ହୋଇପଡ଼ୁଛି, 2024 ନିର୍ବାଚନ ଜୋରଦାର ଲଢ଼େଇ ହେବ ବ୍ରହ୍ମଗିରିରେ। ବ୍ରହ୍ମଗିରିରୁ ବିଶ୍ୱଜିତ ପଟ୍ଟନାୟକଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।